ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅବଦାନ ଓ ଗାନ୍ଧୀ ବାର୍ତ୍ତାର ପ୍ରଚାର ପ୍ରସାର ସହିତ ସ୍ମୃତିକୁ ଜନମାନସରେ ଉଜ୍ଜୀବିତ ରଖିବା ପାଇଁ ଓଡ଼ିଶା ସରକାର ରାଜ୍ୟବ୍ୟାପୀ ଅହିଂସା ରଥର ପରିଭ୍ରମଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅହିଂସା ରଥ ପରିକ୍ରମାର ଶୁଭାରମ୍ଭ କରିଥିଲେ। ଅଗଷ୍ଟ 15 ତାରିଖରୁ ଆରମ୍ଭ ହୋଇଥିବା ଏହି ଅହିଂସା ରଥ ସେପ୍ଟେମ୍ବର 25, 26 ଓ 27 ତାରିଖରେ ଜଗତସିଂହପୁର ଜିଲ୍ଲାବ୍ୟାପୀ ପରିକ୍ରମା କରିବ। ଏ କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନ, ଜନପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀ, ମିଶନ ଶକ୍ତି, ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସାଂସ୍କୃତିକ ଦଳ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ ଓ ଶହୀଦ ପରିବାରକୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ନୃତ୍ୟ, ଗୀତ, ସଂକୀର୍ତ୍ତନ, ଭିଡିଓ ଶୋ ପ୍ରଦର୍ଶନ, ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗୋଲି ଆୟୋଜନ କରାଯିବ। 28 ତାରିଖରେ ଅହିଂସା ରଥ 1 ଓ 2ଙ୍କୁ ବିରିଡ଼ି ବ୍ଲକ ସୀମାଠାରେ କଟକ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି।
ଏବଂ କେବେ ତାର ପ୍ରସ୍ଥାନ ଏବଂ ଯେଉଁ ପ୍ରକୃତରେ ଏଇ ଯେଉଁ ରହୁଛି, ପ୍ରକୃତରେ ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ ରହିଛି?
As part of our 75th Independence Year, ଆମର ଯେଉଁ ରଥ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଅଗ୍ରେଟ୍ କରିଥିଲେ 15 ଅଗଷ୍ଟକୁ, ସେଇଟା ସବୁ 30ଟା ଜିଲ୍ଲାରେ ବୁଲୁଛି। ଆମର ଜଗତସିଂହପୁର ଜିଲ୍ଲାରେ ଏ ରଥ ଆସୁଛି 25 ତାରିଖକୁ କେନ୍ଦ୍ରାପଡ଼ାଠୁ और 25, 26, 27 3 ଦିନ ଏ ଦୁଇଟା ରଥ ଆମର ଜିଲ୍ଲାରେ ବିଭିନ୍ନ ବ୍ଲକରେ, ବିଭିନ୍ନ ସ୍କୁଲ୍ସରେ ବୁଲିବ और ତାପରେ ସେଇଟା ପଳେଇବ କଟକକୁ 27, 28 ତାରିଖକୁ ସକାଳେ। ତ 25, 26, 27ରେ ଯେଉଁ 3 ଦିନ ଆମର ଏ ଦୁଇଟା ରଥ ବୁଲିବ, ତା ପାଇଁ ଆମେ ଡିଟେଲ ତାର ରୁଟ୍ ଚାର୍ଟ ଆମେ ଚକ୍ ଆଉଟ୍ କରିଛୁ। ସେ ରୁଟ୍ ଚାର୍ଟ ଅନୁସାରେ ସେ ଦୁଇଟା ରଥ ଆମର ବୁଲିବ। ଆମେ ସବୁଆଡ଼େ ଯେଉଁଠି ସେ ରଥଟା ଯିବ, ସବୁଆଡ଼େ ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛୁ ଏବଂ ଆମର ବିଭିନ୍ନ ପେଟ୍ରିଅଟିକ୍ ପ୍ରୋଗ୍ରାମ ବି ଆୟୋଜନ କରାହେଇଛି। और ଅନ୍ୟ ଆକ୍ଟିଭିଟିଜ୍ ଧରନ୍ତୁ ହ୍ୟୁମାନ୍ ଚେନ୍ କିମ୍ବା ଆମର ଯେଉଁ ଚରଖା ଡିଷ୍ଟ୍ରିବ୍ୟୁସନ୍ और ପ୍ରୋସେସନ୍ସ ଗୁଡ଼ା ବି ଆରେଞ୍ଜମେଣ୍ଟ କରାହେଇଛି। ତ ଯେତେବେଳେ ଏ ରଥଟା ଆମର 3 ଦିନ ଆମର ଜିଲ୍ଲାରେ ବୁଲିବ, ସୋ ଆମେ ସମସ୍ତଙ୍କର ପାର୍ଟିସିପେସନ୍ ରଖିଛୁ। ଆମର ସବୁ PRI members, ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ, ପିଲାମାନେ, ଜନସାଧାରଣ ସମସ୍ତଙ୍କର ଏ ରଥ ଅହିଂସା ରଥରେ ଆମେ ସମସ୍ତଙ୍କର ପାର୍ଟିସିପେସନ୍ ଦେଖିବୁ।
ସଂଗ୍ରାମୀ ମାନେ ମ୍ୟାଡ଼ାମ ଅଛନ୍ତି, ସଂଗ୍ରାମୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଟଚ୍ କରିବାର କାର୍ଯ୍ୟ।
ହଁ, ବିଲକୁଲ। ଆମର ଜଗତସିଂହପୁର ଯେହେତୁ ଇଣ୍ଡିପେଣ୍ଡେନ୍ସ ପଏଣ୍ଟ ଅଫ୍ ଭ୍ୟୁର ବହୁତ ହି ଇମ୍ପୋର୍ଟାଣ୍ଟ ଜିଲ୍ଲା ଅଛି, ଆମେ ବହୁତ ଭାଗ୍ୟଶାଳୀ ଅଛୁ କି ଆମର କିଛି କିଛି ଫ୍ରିଡମ୍ ଫାଇଟର୍ସ ଅଛନ୍ତି ଏଠି above 100 years of age, ଯିଏ ଏବେ ବି ଆଲାଇଭ୍ ଅଛନ୍ତି। ସେମାନଙ୍କୁ ବି ଆମେ ବିଭିନ୍ନ ଜାଗାରେ ଫେଲିସିଟେଟ୍ କରିବୁ ତାଙ୍କ ଘର ପାଖରେ और ସେମାନଙ୍କୁ ବି ଅନୁରୋଧ କରିବୁ କି ସେମାନେ ତାଙ୍କର ଅନୁଭୂତି ଆମର କରେଣ୍ଟ ପ୍ରେଜେଣ୍ଟ ଜେନେରେସନ୍ ସାଙ୍ଗରେ ସେମାନେ ସେୟାର କରିବେ। ତ ତା ପାଇଁ ବି ସବୁ ଆମେ ଆରେଞ୍ଜମେଣ୍ଟଟା କରିଛୁ।
Thank you, thank you.
ଧନ୍ୟବାଦ।